ସ୍ୱାଭିମାନ ଅଞ୍ଚଳରେ ଏକ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରାଯାଇ ଆଗାମୀ ଦିନରେ ଏକ ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ ଏବଂ ଯୁବଗୋଷ୍ଠୀ ପାଇବେ ବ୍ୟାପକ ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ାଠାରେ ଏକ ଅତ୍ୟାଧୁନିକ ଶିକ୍ଷା ସୌଧ ଉଦ୍‌ଘାଟନ କରିଛନ୍ତି। ଏହି ଶିକ୍ଷା ସୌଧରେ ପ୍ରଥମରୁ ଉଚ୍ଚ ମାଧ୍ୟମିକ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଗୋଟିଏ ସ୍ଥାନରେ ଶିକ୍ଷାଲାଭ କରିପାରିବେ। 7 ଏକର ଜମିରେ ସ୍ଥାପନ କରାଯାଇଥିବା ଏହି ଆଧୁନିକ ଶିକ୍ଷା ସୌଧ ପାଇଁ 19 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ 1000ରୁ ଅଧିକ ପିଲା ପାଠ ପଢ଼ିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। Smart classroom, e library, tribal corner, କୁନି ପିଲାଙ୍କ ଆକ୍ଟିଭିଟି ରୁମ୍, NCC ପ୍ରକୋଷ୍ଠ, କମ୍ପ୍ୟୁଟର ଲ୍ୟାବ୍, ବିଜ୍ଞାନ ପରୀକ୍ଷାଗାର, 200 ଆସନ ବିଶିଷ୍ଟ ଛାତ୍ରାବାସ, 500 ଆସନ ବିଶିଷ୍ଟ ଛାତ୍ରୀ ନିବାସ, ସଦୃଶ ବଗିଚା, ଖେଳ ପଡ଼ିଆ, ଖୋଲା ଜିମ୍, ସୋଲାର ପାଣି ଯୋଗାଣ, ଆହୁରି ଅନେକ ସୁବିଧା ରହିଛି। ଏହି ଶିକ୍ଷା ଅନୁଷ୍ଠାନର ଆନୁଷଙ୍ଗିକ ବ୍ୟବସ୍ଥା ବଡ଼ ବଡ଼ ଶିକ୍ଷାନୁଷ୍ଠାନମାନଙ୍କ ସୁବିଧାଠାରୁ କମ୍ ନୁହେଁ। କଠିନ ପରିଶ୍ରମ ଓ ନିଷ୍ଠାର ସହ ଶିକ୍ଷା ଅଧ୍ୟୟନ କରିବା ଦ୍ୱାରା ସଫଳତା ପାଇବା ସହ ଏକ ସୁନ୍ଦର ଭବିଷ୍ୟତ ଗଠନ କରିହେବ ବୋଲି ଆଶା ପ୍ରକଟ କରିବା ଏବଂ ନିଜ ପ୍ରତିଭାର ବିକାଶ କରିବା ସହ ନିଜ ଗ୍ରାମ, ପରିବାର ଏବଂ ବିଦ୍ୟାଳୟର ନିମନ୍ତେ ସୁନାମ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ସମାରୀ ଟାଙ୍ଗୁଲ ଏହି ଶିକ୍ଷା ସୌଧ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ 5ଟି ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ଉଦ୍ୟମର ଉଚ୍ଚ ପ୍ରଶଂସା କରିଥିବା ବେଳେ ମାଲକାନଗିରି ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିଲେ।
ବହୁତ ଭଲ ଲାଗୁଛି। ଆଗରୁ ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, କିନ୍ତୁ ଏବେ ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ିବୁ। ଆଗରୁ ସୁବିଧା ନଥିଲା, ଏବେ smart class room, e library, science lab, ସୁନ୍ଦର ଖେଳ ପଡ଼ିଆ ଓ ସୁନ୍ଦର ପରିବେଶ ଯୋଗାଇ ଦେଇଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେଣ୍ଟର ଅଫ୍ ଏକ୍ସିଲେନ୍ସ ବଡ଼ପଡ଼ା ଏଜୁକେସନାଲ କମ୍ପ୍ଲେକ୍ସକୁ ଲୋକାର୍ପଣ କରିଛନ୍ତି। ପ୍ରାୟ 19 କୋଟି ଟଙ୍କା ଖର୍ଚ୍ଚ କରିକି ଏ ପୁରା ଏଜୁକେସନ କମ୍ପ୍ଲେକ୍ସ ତିଆରି ହେଇଛି। ଏଠି ସ୍ମାର୍ଟ କ୍ଲାସରୁମ୍ ଅଛି, ସ୍ମାର୍ଟ ଲାବୋରେଟୋରୀ ଅଛି, କମ୍ପ୍ୟୁଟର ଲ୍ୟାବ୍ ଅଛି। ତା ଛଡ଼ା ସ୍ପୋର୍ଟସ୍ ପାଇଁ ବାସ୍କେଟବଲ୍, ବ୍ୟାଡ଼ମିଣ୍ଟନ, ଖୋଖୋର ବି ପ୍ରାବଧାନ ଅଛି। ବହୁତ ବଢ଼ିଆ ଗୋଟେ ପାର୍କ ହେଇଛି, ବଗିଚା ହେଇଛି, ପିଲାମାନଙ୍କ ପାଇଁ ଆକ୍ଟିଭିଟି ରୁମ୍ ହେଇଛି, ୟୋଗା ସେଣ୍ଟର ହେଇଛି और ଗୋଟେ ଆମ୍ଫି ଥିଏଟର ବି ହେଇଛି। ଏକ୍ଜିଷ୍ଟିଂ जो ଆମର girls high school and boys high school ଅଛି, ସେଠି ଟୋଟାଲ ମିଶିକି ଆରାଉଣ୍ଡ 600 ପିଲା ଅଛନ୍ତି। ଏ 600 ପିଲା ତ ସୁବିଧା ପାଇବେ, ତା ଛଡ଼ା ଆମର ଗର୍ଲସ ହଷ୍ଟେଲରେ, ଗର୍ଲସ ହଷ୍ଟେଲ ଗୋଟେ ହେଇଛି, ବଏଜ୍ ହଷ୍ଟେଲ ହେଇଛି। ଗର୍ଲସ ହଷ୍ଟେଲରେ କାପାସିଟି 300 ଅଛି, ବଏଜ୍ ହଷ୍ଟେଲରେ କାପାସିଟି 200 ଅଛି। Not only hour Badapada, entire ଆମର ସ୍ୱାଭିମାନ ଅଞ୍ଚଳରେ ଯେ ପିଲାମାନେ ଅଛନ୍ତି, ସବୁ ଏଠୁ ବେନିଫିଟ୍ ପାଇବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,